ସଙ୍ଗାତ ପଚାରଇ ଶୁଣଲୋ ମକର, ଆରେ ଅନୁକୂଳ ବୁଣା ଯେ ହେଉଛି କାହାର? ବୋଲା ଅନୁକୂଳ ବୁଣା ହେଉଛି ଶ୍ରୀମାୟା ମା ମଙ୍ଗଳାର ରେ। ମଲାରେ ଆରେ ଆଜି ଗୁରୁବାର ତ କେଉଟର ପାଳି, ଆରେ ରୋଇଲେ ରୁଆଳି ରେ ନଦେଲେ ହୁଳାହୁଳି। ମଲାରେ ଆରେ କାଳିଆ ବଲର ତ ବାଗୁରେ ଛଉ କିଟିଟା କୁଟାଇ କୁବୋ ପ୍ରଧାନ ଘର ବୋଉ। ମଇଲା ପ୍ରଧାନ ଘର ବୋଉତ ଆରେ ବୟସରେ ସାନ, ସୀତା ମୁକୁଟାଇ କିଲୋ ମହିପାଳ ଧାନ। ମଇଲା ମହିପାଳ ଧାନ ତା ଉଡ଼ାଇ କେଶର, ଆରେ ଶାଶୁ ତୁଲେ ବୋଉ ଯେ ବସିଲା ମଙ୍କର। ମଲାରେ ଆରେ ନଈ ନଈ ପୁଣି ତ ବାର ବାଙ୍କ ନାହିଁ, ହଜା ନଣନ୍ଦ ପଚାରଇଲେ ଭାଉଜର ଗଇ। ମଇଲା ଖମୋଦିଅର ଘଟଣା ଆଉ କାଲିକି ଦେବି ନେଇ ରେ। ମଇଲାରେ ଆରେ ରାମ ବନବାସ ତ 14 ବରଷ, ଆଉ ସୀତା ବନବାସ ରେ ବରଷେ 6 ମାସ। ଆଉ ବୋଲନ୍ତି ଲକ୍ଷ୍ମଣ ଜାନକୀ, ଆଉ ତା ସଙ୍ଗେ ହେବ ଭେଟ ରେ। ଦୈବ ଯୋଗେ ଗଜା ଭୀମରେ ଗଲା ପଳାଇ। ଏ ବାପୁ ଠାକୁରାଣୀ ନନ୍ଦନ ମୋର କାଳିଆ। ସେଦିନ ଗଜା ଭୀମ କଲା ବିଚାର, ବାଘର ବଳଦ ଷଣ୍ଢ ବଳଦ ଏଥର ରୂପାର ଲଙ୍ଗଳ ହଇରେ ସୁନା ଦୁହାଳି, ବାପ ବାର ଭରଣ କିଆରିରେ ତସି ବଖା ହଇରେ ବାଙ୍କି କିଆରିରେ ମୋର ବାଙ୍କି ମୁହାଣ। ଏବେ ଉଲି ନାନୀ ଘଟଣା ଧରି ଅଛି ପୂର୍ଣ୍ଣ। କଞ୍ଚା ମରିଚକୁ ଅଟେ ଲୁଣରେ ନନ୍ଦନ, କଞ୍ଚା ମରିଚକୁ ଅଟେ। ସେଦିନ ଭୀମସେନ ପଳାଇ ଗଲା। ହଉ, ସେଦିନ ଭୀମସେନର ପଳାଇ ଗଲା। ବାପ ମାଙ୍କ ସଙ୍ଗରେ କଥାବାର୍ତ୍ତା ହେଲା। ମା ଯେ ଠାକୁରାଣୀ ଜଗତର ଜନନୀ, ତାକୁ କହିଲେ ଏବେ ଆଣରେ ବଧକୁ। ହଇରେ ବନସ୍ତ ମଧ୍ୟରେ ଗଜା ଭୀମ ବୁଲାଇ, ଆରେ ବାର ଭରଣ କିଆରି ସେ ତତି ବଜା ଆଣିଲା ବାଘର ବଳଦ ଯାଏନା। ହଇରେ ସନ୍ଧ୍ୟା ବୃଥ ବାପୁରେ ସେ ଦେଲା ବାନ୍ଧିଣ। କପାଳ ଲେଖନରେ ହଳିଆ ଗଲା। ବାପା ଉଲି ନାନୀ ମୁଣ୍ଡେ ରଙ୍ଗରି ପିନି ନେଲା। ଯୋଡ଼ା ବେଣୀକୁ ସେ ପାରି ପିଲା ଲୋ ମଉଲି, ଯୋଡ଼ା ବେଣୀକୁ ସେ ପାରି। ସେଦିନ ଭୀମସେନ ପଚାରେ ବାଣୀ, କେମନ୍ତ ହଳ ମୁଁ ବାନ୍ଧି ନେବି? ଏତିକି ସମୟ ମା ଦେଲା କଏନ, ଯାଓ ରେ ନନ୍ଦନ ମୋର ନନ୍ଦ ନନ୍ଦ ସୁପରା ମୋହର। ଆରେ କାଳିଆ ହାତୀ ହଇରେ ନନ୍ଦ ନନ୍ଦନୀକୁ ଯେ କରନ୍ତି ବିଳାସ। ଜଗତ ଜନନୀ ଲୋ ଶୁଣ ମୋ ବୀର, ଏ ଗଜାର କାରଣ ଜଣା ନାହିଁ ମାତ। ତୋର ଚରଣେ ଆମ୍ଭେ କିଙ୍କର ଗୋ ଗୌରୀ, ତୋ ଚରଣେ ଆମ୍ଭେ। ଆଉ ସେଦିନ ଉଲି ବାପା ବୁଲେ ବଜାର, ଆରେ ମାଗିଲା ବାର ବିହନ ବଜାର ଭିତର। ଆଣିଲା ଚଣା ମୁଗ ବିରି ସୋରିଷ ବେଗ, ଧରିଲା ଉଲି ନାନୀ ଚାଳ ଦୁଆରେ ଆଗ। ହଇରେ ରାତି ସଙ୍ଗେ ପୁଣିରେ ମିଶାଇଣ ଦେଲା। ଏ ବାପା ଉଷୁନା ଧାନ ବେଗେ ପକାନ୍ତି ଭଲା। ମା ଏତେ ଜିନିଷ ବାଦ ଗୋଟି ହୋଇଲା, ସେ ଜିନିଷରେ ଉଲି ନାନୀ ଧଇଲା, ମୁଣ୍ଡରେ ଘଟଣା ଉଲି ନେଉଥିଲା। ସେ ତ ବନତେ ଯାଇ ବୁଲିଲା ଗୋ ମହୁଲି, ସେ ବନତେ ଯାଇ।
ଫିଟୁଛି ରେ ମଉଲି ବାଳା, ଥାରି ଥାରି ଜାରି ଏବେ ପହଣିବା। କେମନ୍ତ ପ୍ରକାରରେ ମୋର ଭୀମର ନନା, ଆରେ ହଳ ବାନ୍ଧୁ ଅଛୁ ଏବେ ସିଆରେ ସିନା। ସିଆର ଗୋଟି ତୋର ବାଙ୍କ ହେଲା ମାତର, କେମନ୍ତ ରୋଇବି ମୁଁ ପରା ବିଲ ଠାରୁ। ଏତିକି ସମୟରେ ବିଚାର କରିଲେ, ଏ ସିଆର ଗୋଟି ହଳ ଦିଅନ୍ତି, ତାର ପୋଇରେ ଚାଲୁଛି ସିଏ ଲୋ ମଉଲି, ତା ପୋଇରେ ଚାଲୁଛି। ସେଦିନ ଉଲି ନାନୀରେ ହାତେ ଧରିଲା, ଅରେ ବାର ବିହନ ନେଇ ବେଗେ ଭାଜିଣ ଫୁଟିଲା ଗୋଟି ଚଣା, ସୋରିଷ ହେଲା ବଣା, ସବୁ ଜିନିଷ ବାପ ଫୁଟି ଗଲାଣି ସିନା। ହଇରେ ଯେତେକ ଜିନିଷ ତାର ଫୁଟିଲା ବଇ, ସେ ତ ଗଜା ପକାଇବ ବାର ବିହନ ନେ। ସବୁ ଯାକ ଭାଜିଦେଲା ରେ ମଉଲି ବଣା। ଆରେ ବନ ତ ମଧ୍ୟ କଉଲି ପଳାଇ ଗଲା, ଏବେ ନଙ୍ଗଳ ସିଆରେ ବୁଲିଲା ରେ ମଉଲି, ସେ ନଙ୍ଗଳ ସିଆରେ। ମଉଲି ନାନୀ, ତୋତେ ମୋ ନମସ୍କାର, ମୁଁ ଦନ୍ତରେ କୁଟା ପାଦେ ଶରଣ ତୋର। ଅଜ୍ଞାନ ବାଳକ ଧନ ନ ଜାଣେ କିଛି, ତୋତେ ଡାକୁଛି ତୋ ନାମ ଧରିବ। ମୁଁ ପରା ଦେବେ ଲୋ ବାଳକ ନନ୍ଦନ, ଦଶା ଦୋଷ ମୋର କରିବୁ ଗ୍ରହଣ। ମୁଁ ଚରଣେ ହେବି ଶରଣ ଗୋ ଜନନୀ, ମୁଁ ଚରଣେ ହେବି ଶରଣ। ଆଉ ଦୈବ ଲେଖା କିଏ କଲେ ବିଚାର? ଏ ମା ସେଦିନ କହନ୍ତି ଦେବେ ବସି ଗିର, ସେଦିନ ମାକୁ ଏ ବର ଦେବି ବରପତ୍ର ଦେବି ମା କହନ୍ତି କହନ୍ତି ବାର ତାର ମୋର ଶୁଣ ଜନନୀ, ଦୈବ ଲେଖା କିଏ ଡାକଇ। ଆରେ ବନକେ ବୁଲିଲା ଜାଣିଲ ଜନନୀ, ସେ ବନକେ ବୁଲିଲା। ଆଉ ଲଗାଇ ଦେଲା ଏବେ ତୈଳ ଦୀପ, ନ ଦୁଶେ ବନ ନ ପ୍ରବାସ ଅଛି। ସେଦିନ ବୁଲନ୍ତି ଯେ ଧରି ବିହନ, ହଳ ବାନ୍ଧିଲା ଏବେ ହଳିଆ ପୁରୁଣ କରକୁ ଯୋଡ଼ିଲା ଭୀମସେନ ନନା, ହଳ ବାନ୍ଧିବାକୁ ବାହାରରେ ହୋଇନଛି। କରପତ୍ର ଯୋଡ଼ି କହନ୍ତି ବଚନ, ହଳ ବାନ୍ଧି ଦେବ ଏ ହଳିଆ ପୁରୁଣ, ଆଉ ଘଟଣା ଖାଇବ ଶୁଣରା ନନ୍ଦନ, ସେ ଘଟଣା ଖାଇବ। 12 ଘଣ୍ଟାରେ ବାପ ଖରାର ବେଳ, ଛଟପଟ ହେଲାଣି ଯେ ଭୀମ ଦେବ। କେମନ୍ତ ପ୍ରକାର ଯେ ଘଟଣା ରୀତି, ଆମ୍ବିଳି ତୋରାଣୀ ସେ ଉଲି ଧରି ଦୈବ ଯୋଗରେ ବିଲେ ପଳାଇଲା। ଭୀମସେନ ନନାକୁ ଡାକି ଭୋରା ଦେବ।
ଆସରେ ଭୀମସେନ ମୋର ନନାର ଭାଇ, ଆଣିଛି ଘଟଣା ମୁଁ ଦେବି ଖୁଆଇ। ଆଉ ଚିନ୍ତା ତ ନ କର ବହିରେ ମୋ ଭାଇ, ହେଲେ ଚିନ୍ତା ତ ନ କର। କରପତ୍ର ଯୋଡ଼ିଣ ସେ ଭୀମସେନ ହେଲେ ହଳ ଧରିବାକୁ ଯେବେ ବିଲେ ଗମ। ବିଲର ହୁଡ଼ାରେ ଭୀମସେନ ବୋଇଲା, ଉଲି ନାନୀକୁ ବାପ ଡାକି ନନ୍ଦ। ଆସ ଗଉଲି ମୁଁ କର ବିଚାର, ଲାଉଲି କର ବିଚାର। ଧାନ ବୁଣିବାକୁ ଚଳିଲେ ଉଲି ଯେ ମାତ, ଆଣିଲେ ଚଣା ମୁଗରେ ଯାଇନ, ଭାଜି କରି ପକାଇ ଦେଲେ ବାର ବିହନ। ସେ ତ ବିଲରେ ହଳ ବାନ୍ଧିଣ ରେ ହଳିଆ, ସେ ବିଲରେ ହଳ। ଏ ସମये ଭୀମସେନ ବାପ ଇନ୍ଧନ କଲା ବସି, କରପତ୍ର ଯୋଡ଼ି ଦେଲା ଉଲି, ମତେ ଭୋକ ଲାଗୁଛି। ଆଉ ସେଦିନ ସେ ଉଲି ନାନୀ ବାପ ତାଙ୍କୁ ଦେଲେଣି କହି, ମୋହର ବାନ୍ଧବୀ ଭାଇଆରେ ଗଜା ଭୀମ ତୁ ହୋଇଆ। ବାର ଭରଣର କିଆରି ଯେ ଶଶୀ ନେଲାଣି ହଳ, ବୁଲାନ୍ତିରା ଏବେ ଭୀମସେନ ବନେ କାହିଁ କେବଳ। ଆରେ ଆଜି ତ ଗୁରୁବାର, କେଉଟର ପାଳି, ଆଉ କରିଲେ ବିଲରେ ନଦେଲେ ହୁଳାହୁଳି। ଆରେ କାଳିଆ ବୋଲର ତ ବାବୁଡ଼େ ଥାଉ, କିଛି ତାକୁ ଟାଇଛୁ ପ୍ରଧାନ ଘର। ଆରେ ନଈ ନାଇଁ ବୋଲି ତ ବାର ବାଙ୍କ ନଈ, ନଣନ୍ଦ ପଚାରାଇ ଯେ ଭାଉଜର ଗଇ।
ହଳିଆ କୋଉଠେ ସେ ଘର ଯେ କରିଅଛ ଦିଆ। ମଲା ସରଗ ଚନ୍ଦ୍ର ବଦନୀ ଆଉ ମଙ୍ଗଳା ଏ ନ କର ଏ ବେହେଳା ଗୋ। ମଲା ହଳି ଦେଲି ବାଉଁଶ ତ ଛିଟିକିଲା ପାଣି, ଆଉ ଦୂର ବନ୍ଧ ପାଣି କି ଯେ କୂଳ ଭୁଆ ଶୁଣିଆ। ମଲା ମହତ ରଖିବୁ ମାଠିଆ ବାଣୀ ରେ। ମୁଁ ତ ଗାଉଛି ଆଉ। ମଲା ରାମ ବନବାସ 14 ବରଷା, ଆରେ ସୀତା ବନବାସ ରେ ବରଷେ 6 ମାସ। ମତେ ଆଉନି ସେଟା।
ଆଉଥରେ ଦଉନା।
ମଇଲା ହଳ ତ ବାନ୍ଧିଲେ ବିଲାର ଗତର ହଳିଆ, ହଳିଆ ମୂଲ ଦେଲେଣି ରେ ସାଉକାର ଦିଆ।
ରାମ ଯେ ଲକ୍ଷ୍ମଣ ହେ ପୁଣି ଭରତ ଶତ୍ରୁଘ୍ନ, କି ହଳ ବାନ୍ଧୁଥିଲେ
କହ ତୁ ଲକ୍ଷ୍ମଣ। ମଇଲା ପଞ୍ଚମ ପାଣ୍ଡବ ଯେ ଜ୍ୟୋତି ଦେଲା ହଳା, ଆଉ ଭୀମସେନ ବାନ୍ଧୁଥିଲେ ରୂପାର ନଙ୍ଗଳା।
କୋଉଠି ଗାଇଲେ ତମୁଣ୍ଡ?
ମା ମାଉସୀ ଏ କାଟିଦେବୁ ହେଲା ମା ମାଉସୀ କିଏ କହିବ ମା ମାଉସୀ?
ଆରେ, ଗୋଟେ ଥର ତ ମା ମାଉସୀ ନମସ୍କାର ହେଇଗଲୁ କି?
ହେଲାନି।
କେବେ ଏକା ଦେଖିନି କେବେ।
ତମ ଗାଁ ଯାଇଥିଲେ ଆଜି? ତମ ଗାଁ ଆଙ୍କ ଗାଁଟା ଆଜ୍ଞା, ଆଉ ଗୋପାଳ ଗାଁଟା ଆଉ ମଇଳାରେ। ଆରେ କାଳିଆ ବଲର ତମା ଗୋଡ଼ା ଥାଉ ପିଟିଟା ଫୁଟାଇଥିଲୋ ପ୍ରଧାନ ଘର। ମଇଳା ପ୍ରଧାନ ଘର ବହୁତ ବୟସରେ ସାନ, ଆରେ ପିତା ମୁକୁଟାଇତି ରେ ମହିପାଳ ଧାନ। ମଇଳା ମହିପାଳ ଧାନ ତ ଉଡ଼ାଇ କେସର, ଆରେ ଶାଶୁ ତୁଲେ ବୋଉରେ ବସିଲା ମଙ୍କର।
ଏ ଦିପଦ।
କଣ ଦି ପଦ, ପାଞ୍ଚ ପଦ ହେଲା ମାନେ?
ଶାଶୁ ତ ସାଙ୍ଗରେ ବୋଉ ବସିଲା ମତେ କି ଡାକି କି ଡାକି ମା ନଣନ୍ଦ ଦାନ।
ସେଇଟା ହେଲେ କହିବାକୁ।
ହଁ, କହିଲ।
ଆରେ କି ଡାକିବି ମା ମୋର, ଆଉ ନଣନ୍ଦ ଧାନ ଫୁଲର। ହଳ ବାନ୍ଧେ ନା ହୁଡ଼ା ଭାଙ୍ଗିଥିବ।
ଚାଷିଆର ପିଲା, ପିଓର ଚାଷିଆର ପିଲା ଏକଦମ।
ସେଟା ପାଇଁ ଗଳିଆ ପଳେଇଛି।
ମଇଳାରେ, ଆରେ ରାମ ଲକ୍ଷ୍ମଣ ତ ଭରତ ଶତ୍ରୁଘ୍ନ, ଏ ଚାରି ନନ୍ଦନ ରେ ମାତା ଭିନ୍ନ ଭିନ୍ନ। ମଇଳା କହନ୍ତି କୈକେୟୀ ଜନନୀ, ଆଉ ଶୁଭେ ତ ଯାଉ ଦିନ।
ଆଣିଲି ବାଉଁଶ।
ମଲା ହାଣିଲି ବାଉଁଶ ତ ଛିଟିକିଲା ଗଣି। ଆଉ ହେଲେ ସେଇଟା ମୁଁ କେମିତି ଜାଣିବି? ହଉ ଶୁଣ। ମଲା ହାଣିଲି ବାଉଁଶ ତ ଛିଟିକିଲା ଗଣି।
ହାଣିଲି ବାଉଁଶ ବୁଣିଦେଲି କୁଲା, ଏଇଠି ରହୁଛନ୍ତି ଦିଟା ଉଲା।
ସେମିତି କହିଲେ ହବ? ଆଉ କଣ କହୁଛି?
ଏଇଠି ବଇଛି କଥାଟା।
ଏଇଟା ଅଲଗା। ମଲା ହାଣିଲି ବାଉଁଶ ତ ଛିଟିକିଲା।
ପାଣି।
ଶାଶୁ ତ ଅନ୍ଧୁଣୀ ଯେ ବୋଉ ପିଲା କାଣି।
ମଇଳାରେ ଆରେ ସାତ ସମୁଦ୍ର ତ ବେରୁଆର ନାଳ, ତା ମଧ୍ୟେ ରଖିଛି ଯେ କାଚର ଦେଉଳ। ମଇଳା କାଚର ଦେଉଳରେ ମୁହଁନ୍ତ ନଥାଇ, ଆଉ କୋପଟେ ଦେଖିଲେ ରେ ଦିଅନ୍ତା ଦିଶାଇ। ମଇଳା ଆଷାଢ଼ ମାସରେ ତମେ ଭଗରାଜନା, ଆଉ ଚଣ୍ଡାଳ ହାତରୁ ରେ ଖାଇଲେ ବ୍ରାହ୍ମଣ। ମଇଳାରେ ଆରେ ଆଷାଢ଼ ମାସରେ ତମେ ଘଗର ଜନ, ଲାକ ବିନ୍ଧିବାକୁ ମୋ ପାଣ୍ଡବ ଅର୍ଜୁନ। ହୁଡ଼ା ପୁରା ଭାଙ୍ଗିଲା, ପାଣି ରହିବନି।
ଇଏ ସବୁଦିନରେ ଆଦି ଛାଡ଼ିଦବ।
ମଇଳାରେ ଆରେ ଶିଆଳି ଲତା ମୂଳେ ତ କୃଷ୍ଣ ଖେଳା ଦୋଳି, ଆଉ ମାୟା ମୃଗ ବୋଲି ରେ ବିନ୍ଧି ଦେଲେ ବାଳି। ବିନ୍ଧା ବିନ୍ଧିଲା ଶବର, ଆଉ ଶ୍ରୀକୃଷ୍ଣ ପାଦ ଧୂଳିଆ। ଘର କୋଉଠି?
ବେକ।
ଆଉ କଣ
ମୁଁ ତ ବନ୍ଦେଇଦେଲେ ହେଲା ଆଉ ମୁଁ ବନ୍ଦେଇଦେଲେ।
ହଁ, ଆଉ କହନା, ଭରି ହେଇଯାଇଛି ବୁଝିଲେ।
ପକ।
ପବନ ନେଇ ସିଆଡ଼େ ପକେଇବାକୁ ପଡିବ।
ବନ୍ଦ ହଉନି।
ହଁ।
ତମେ ବନ୍ଦେଇଲ, ଠିଆ ହେଇଛ।
ହଉ ବନ୍ଦାଇ ଯାହା ନାନୀ ମାଗୋ, ନ କରି ଯାହା ଭୀତି ମା, ଦୋଷା ଦୋଷ କ୍ଷମା କର ମଙ୍ଗଳା ମାହାତି। ତୋର ଦୟା ବଳେ ହାତ ଜାତ ତିନି ପୁର ମା ଚରାଚର ନକ୍ଷାଦି ଚନ୍ଦ୍ର ବିବାହ କର। ହେଉ ଜନନୀ, ଆମ୍ଭର ଘେନ ମିନତି ପଡ଼ିଲା ଗଜା ମାଲୁ ମଙ୍ଗଳାଏ କିମ୍ପାଇ ହସୁଥିଲ ମା ଜଗତ ମାତ? କହ କହ ମା, ଏବେ ମୋର ସରି ପକାଇ ଅଛି ଯେ ଗଜାର ଦିତି କିସ ହୋଇବ ତୋତେ ଜଣା ଅଛି। ବାର ଆଖି ଛାନ୍ତାଣି ମା ବୁଲୁ ବୋହନ, ତୋର ଦୟା ବଳେ ଚାରି ଚାରି ଜଣ ସମସ୍ତଙ୍କୁ ମଙ୍ଗଳ ଏ ମା କରୁଛୁ ତୁଇ, ମୁରକି ହସୁଛୁ ଲୋ ମା ମହାମାଇ। ମୋର ତ ତୋର ଦୟା ବଳେ ମୁଁ ଦିନେ କୁବର ଲୋ ମାତ, ଦିନେ କୁବର। ସମସ୍ତଙ୍କୁ ଦୟା ରଖ ଏ ସଭା ଉପର, ମାରଥା ସାଇର ମାଲୋ ମଙ୍ଗଳ କର। ନାମ ମଙ୍ଗଳା ତୋର ଜପୁଛି ନାମ ଘୋର।
ବ୍ୟାଗ ରଖିଥିଲା, ବ୍ୟାଗ ନଉଠି
ରହରେ। ରହ, ଗଣୁଛି କେତେ ପଇସା। ତୋ ବୋପା କାଳେ ପଇସା ଦେଇଥିଲୁ କଉ?
ମୋ ବୋପା କିଏ?
ଆଉ ମୁଁ
ତୁ ତ ଗଲା, ସେ ବୋପା ଦେଇଥିଲା।
ଆରେ ଆଜି ଯାଇଥିଲି ମୁଁ ତ ପାଲୁରୁ ରାଗଡ଼ ଯାଇଥିଲି ନାଇଁ ଆଜ୍ଞା? ଆରେ ପଚାରିଲି ମା ପୁଣି ଅଟଇ କୋଠାର, ଜଣେ କହିଲା ଲୋକ ଆମ ଗାଁର ସେଇ ବୁଢୀଟା ମଙ୍ଗଳା ରଖିଛି ମାରତା ସାଇରା। ତେଣୁ କରି ଶୁଣ ଏବେ ଡେରି ଶ୍ରବଣ। ହଉ ଗୋ ମା, ତୋର ଚରଣେ ପୂର୍ଣ୍ଣ କୈଳାସ ବାସିନୀ ଗିରିରାଜ ଦୋହିତା, ଏ ମା ତ୍ରୈଲୋକ୍ୟ ପାଳିନୀ, ଶୁଣ ମୋହର ବାର୍ତ୍ତା। ମୁଁ କରକୁ ଯୋଡ଼ଇ ଏ କାଲ ଜନନୀ, ମୁଁ କରକୁ ଯୋଡ଼ଇ। ହେଉ ଗୋ ଜନନୀ, ଶୁଣ ଦେବୀ ମନ, କରପତ୍ର ଯୋଡ଼ି ମୁଁ କରେ ଜଣାଣ। ଆଜି ଠାରୁ ଜନନୀ ମା ଯୋଡୁଛି କର, 5 ଦିନରେ ମାଲୋ ହେବ ମନ୍ତର।
ହରିବ ଜନନୀ ଗୋ ଯାତ୍ରା ତୋ, ଆଉ ନ କୁଆଡେ ମୁଁ ଯିବି ଲୋ ମାତ, ଚରଣ ତଳେ ମୁଁ କରେ ଦଣ୍ଡବତ। ଏକାନି ସରିବ ମା ସେକାନି ଯିବି, ତୋ ଚରଣ ତଳେ ମୁଁ ଠାବ କରି। ଆଉ ଦୟା ତୁ ରଖିବୁ ହରି ଗୋ ମଙ୍ଗଳା, ମା ଦୟା ତୁ ରଖିବୁ। ଏ ବାପ ହଇରେ, ଏ ବାବୁ ଧରୁଅଛି କୁମ୍ଭ, ଆଉ ଏ ବଳିଆ ଧରୁଛି ଏଥାରରେ କୁମ୍ଭ। ଧରୁଛି ନା ଭାଇନା? ଧରୁଛି ନା? ହରେ ଆଜିର ଦିନ ପକଡ଼େ ଗଲ ପଳାଇ, ଗଜା ପଡ଼ିଲା ଯେବେ ମାର ଭାଇ, ଆଉ କେତେ ଟଙ୍କା ମେଲାଣି ଯେ ବଳିଆ ପିଲା, ଏ ବାବୁ ମଧ୍ୟ ମେଲାଣି ଆଜି ଦବ ଭଲା। ଆଉ କାଲିକି ତୁମକୁ ମୁଁ ମାଗିବି ନାହିଁ, ଗଜା ପଡୁଛି ଯେବେ ଦିନ ରାଣ। ହଇରେ ମେଲାଣି ମାଗିବାର କାରଣ ବାପ, ତୁମେ ଦେଲେ ମୁଁ ତ ଧନୀ ହେବି ନାହିଁ, ନେଇକରି ମୋ କୁଟୁମ୍ବ ନ ପୋଷିବି ଭାଇ। କାହିଁକି ନା ମା ଯେବେ ରହୁଛି ନନ୍ଦନ, ସବୁ ଜାଗାରେ କୁମ୍ଭ ଯାଉଅଛି ପୂର୍ଣ୍ଣ। ପହର ଦିନ ଯାଇଥିଲି ହୁମରକୁ, ମୁଇଁ ହୁମର ଗାଁକୁ ଗଜା ପଡ଼ିଲା ଭାଇନା, 1100 ଟଙ୍କା ମତେ ବଢାଇ ଦେଲେ, ଏଇଟା ମେଲାଣି ବୋଲି ନ ବୋଇଲେ। ସେଦିନ ମାଲୋ ମୁଁ ଆସିଲି ଭାଇ, କରପତ୍ର ଧରୁଛି ତୋ ଚରଣେ ବଇ, କିଏ କେଉଁଠାରେ କେତେ ଟଙ୍କା ଦିଅ, ତୋର ଦୟା ବଳେ ମା ପୋଷୋଇ ପେଟ ଲୋ, ମୁଁ ତ ପୋଷୋଇ ପେଟ।
କମିଟି କହିଲା।
ଏ ମା ଗ୍ରାମ ଗ୍ରାମ ବୁଲି ମୁଁ କରୁଛି ନାଟ।
ପ୍ରମୋଦ।
ହରାଗ ଚନ୍ଦ୍ରବଦନୀ ମା ସର୍ବ ମଙ୍ଗଳା।
ମଙ୍ଗଳାଙ୍କ ଆଶୀର୍ବାଦରୁ ଅଳେଶ୍ୱର ଗ୍ରାମବାସୀ ଅଳେଶ୍ୱରଙ୍କ ଆଗରେ ଠିଆ ହେଇକି କହିଲେ, ଆଜ୍ଞା, ମନ୍ଦିର ଯେତେ ଦିନ ଥିବ, ଯାତ୍ରା ଯେତେ ଦିନ ଥିବ, ଆଉ ଆମେ 5 ଜଣ ବୟସରେ ତ ସାନ ବଡ଼ ଅଛୁ, ଆମେ ଯୋଉ ପର୍ଯ୍ୟନ୍ତ କମିଟି ଅଛୁ, ପ୍ରଥମ ଦିନ ପ୍ରଥମ ଷ୍ଟେଜ ଆପଣ ହିଁ କରିବେ।
ଭାଇନା, ସେଟା ସବୁ ରାଜନୀତି।
ଆଉ କାହାଣ ନାହିଁ। କାହାଣ ହିଁ ହବ ପ୍ରତ୍ୟେକ ବର୍ଷ।
ତମେ ନାହିଁ?
ଆପଣଙ୍କ ପରେ ଯୋଉ
ତମର ଭଳିଆ ଗୀତ ଜଣ ସେଠି ମଙ୍ଗଳା ନା।
ଅଳେଶ୍ୱର ପୂଜାରୀ ଆମ ପୁତୁରା।
ହଁ ପରା।
ଅଳେଶ୍ୱର ପୂଜା।
କହିଲା ସିଏ।
କୋଉଠି ଯାଇଥିଲ?
ସୁରେନ୍ଦ୍ର ପଲେଇ, ସୁରେନ୍ଦ୍ର ପଲେଇ କହିଲା, ସିଏ ଆମର ପିଇସି ନାନୀ ହେବେ, ସିଏ ଆମ ଗାଁ ଲୋକ, ବାହାର ଲୋକ କିଏ ନାହିଁ। ଆଉ ଏଇଠି ତୋ ଆଶୀର୍ବାଦରୁ ବାନା ଉଡେଇକି ଆସୁଛୁ। ସେ କମିଟି ମନ୍ଦିର ଆଗରେ ଠିଆ ହେଇକି ହରିବୋଲ ପକେଇଲେ। କହିଲେ, ଆଜ୍ଞା, ଠାକୁରଙ୍କ ଯାତ୍ରା ଯେତେ ଦିନ ହବ, ଆମେ ଯୋଉ ପର୍ଯ୍ୟନ୍ତ କମିଟି ଅଛୁ, ପ୍ରଥମ ଷ୍ଟେଜରେ।